ଯେଉଁ ଲୋକ ଅନ୍ୟ ବିରୁଦ୍ଧରେ ତୁମ ଆଗରେ ଆଜି କହୁଛି ଆଉ ସେ ତା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ତୁମ ଆଗରେ, ସେହିଭଳି ଲୋକମାନଙ୍କୁ ତୁମେ କେବେ ବିଶ୍ୱାସ କରିବ ନାହିଁ। ହେଇପାରେ ସେହି ଲୋକ ତୁମ କଥା ଅନ୍ୟ ଲୋକମାନଙ୍କ ଆଗରେ କହିକି ତୁମ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ମଧ୍ୟ କରୁଥାଇପାରେ। ମଣିଷ ଯେପରି କର୍ମ କରେ, ଈଶ୍ୱର ତାକୁ ଠିକ୍ ସେହିଭଳି ହିଁ ଫଳ ଦିଅନ୍ତି। ଏହା ସତ୍ୟ ଅଟେ। ଏହି ବ୍ୟବସ୍ଥାର ବାହାରକୁ ଯାଇ ଈଶ୍ୱର ନିଜ ଇଚ୍ଛାରେ କାହାକୁ କାହାର କର୍ମଫଳ ପ୍ରଦାନ କରିନଥାନ୍ତି, ବରଂ ମଣିଷର କର୍ମ ଅନୁସାରେ ହିଁ ତାକୁ ତାର ଫଳ ଈଶ୍ୱର ପ୍ରଦାନ କରିଥାନ୍ତି। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ଜୀବନରେ ଗୋଟେ କଥା ସବୁବେଳେ ଆପଣ ମନେ ରଖିଥିବେ, କିଏ କିଛି ବି କହୁ, କିଛି ବି କହୁ, କିଛି ବି କରୁ, ନିଜେ ନିଜକୁ ଶାନ୍ତ ରଖନ୍ତୁ। ମନେ ରଖିଥିବେ ଆଉ ଦେଖିଥିବେ, ଖରା ଯେତେ ଟାଣ ହେଉଥାଉ ନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେନା। ଠିକ୍ ସେହିପରି ଆପଣମାନେ ଶାନ୍ତ ରୁହନ୍ତୁ। ଯିଏ ଯାହା କହୁଛି କହୁ, ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ। ସବୁବେଳେ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କ କାମରେ ଆସୁଥିବେ ନା, ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଚିହ୍ନିଥିବେ ଆଉ ଆପଣଙ୍କ ପାଖକୁ ଆସୁଥିବେ। ଆଉ ଯେଉଁ ମୁହୂର୍ତ୍ତରେ ତାଙ୍କର ସ୍ୱାର୍ଥ ସରିଯିବ, ଠିକ୍ ସେହି ମୁହୂର୍ତ୍ତରୁ ସେମାନେ ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିବେ, ଆପଣଙ୍କୁ ଭୁଲିଯିବେ ଆଉ ଆପଣଙ୍କୁ ଅଣଦେଖା କରିବେ। ସମ୍ମାନ କରନ୍ତୁ ସେହି ମଣିଷମାନଙ୍କୁ ଯେଉଁମାନେ ତାଙ୍କର ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦିଅନ୍ତି ଆଉ ଆପଣଙ୍କର ବହୁତ ଭଲ ଭାବରେ ଯତ୍ନ ନିଅନ୍ତି। କାହିଁକି ନା ଏହିଭଳି ମଣିଷମାନେ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି ଅଟେ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହେ ନାହିଁ। ଯଦି ଆପଣଙ୍କର ସ୍ୱପ୍ନ ପୂରା ହେଉନାହିଁ, ତେବେ ଆପଣ ରାସ୍ତା ବଦଳାନ୍ତୁ, ନିଜର ସିଦ୍ଧାନ୍ତକୁ ନୁହେଁ କି ନିଜର ଲକ୍ଷ୍ୟକୁ ନୁହେଁ। କାରଣ ଆପଣମାନେ ଦେଖିଥିବେ, ଗଛଟିଏ ସର୍ବଦା ତାର ପତ୍ର ବଦଳାଇଥାଏ, ତାର ମୂଳକୁ ନୁହେଁ। ଯଦି ଆପଣ ଆପଣଙ୍କ ଜୀବନରେ କାହା ପାଇଁ କିଛି ଭଲ କରିଛନ୍ତି ନା, ତ ତାହା କେବେ ବ୍ୟର୍ଥ ଯିବ ନାହିଁ। ଆପଣ ଯାହା ପାଇଁ କରିଛନ୍ତି ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ମନେ ରଖିଥିବେ ଏହି କଥାଟିକୁ, ଈଶ୍ୱର କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ, କାହା ମାଧ୍ୟମରେ ସେ ଆପଣଙ୍କୁ ଆପଣଙ୍କ ଭଲ କର୍ମର ମୂଲ୍ୟ ନିଶ୍ଚୟ ଫେରାଇ ଦେବେ। ଆମ ପାଖରେ ଯାହା ନାହିଁ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ପାଖରେ ଯାହା ନାହିଁ ତାଙ୍କୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆପଣଙ୍କୁ ଯାହା କିଛି ଦେଇଛନ୍ତି ସେଇଥିକୁ ନେଇ ଜୀବନ ଜୀଇଁବାରେ ହିଁ ଆପଣଙ୍କର ପ୍ରକୃତ ଆନନ୍ଦ ଆଉ ଆପଣଙ୍କର ପ୍ରକୃତ ଜୀବନ। ଭଗବାନ କହିଛନ୍ତି ଯେ ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ବା ଭଗବାନଙ୍କ ପାଖରୁ ସୁଖର ଆଶା କେବେ ରଖ ନାହିଁ। ଆଉ ଯଦି ତୁମେ କାହାକୁ ବି ମୁହୂର୍ତ୍ତକଟିଏ ପାଇଁ ସୁଖ ଦେଇଛ ନା ବା ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା କେବେ ମିଳିନଥାଏ। ନିଜର କଠୋର ପରିଶ୍ରମ ଦ୍ୱାରା ତାକୁ ଛଡ଼େଇ ଆଣିବାକୁ ପଡ଼ିଥାଏ। ତୁମ କର୍ମ ଯେମିତି ବି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ନିଜେ ସମ୍ମାନ କରିନାହଁ, ନିଜେ ସମ୍ମାନ ଦେଇନାହଁ, ତାକୁ ଇଜ୍ଜତ ଦେଇନାହଁ, ସେତେବେଳେ ଯାଏଁ ତୁମେ ତୁମ ଜୀବନରେ ସଫଳତା ପାଇପାରିବ ନାହିଁ। ଯେତେ ବି ଚେଷ୍ଟା କର, ସଫଳ ହୋଇପାରିବ ନାହିଁ। ପ୍ରଥମେ ନିଜର କର୍ମକୁ ନିଜେ ସମ୍ମାନ ଦିଅ, ନିଜର ନିଜେ ସମ୍ମାନ କର। ଜୀବନର କୌଣସି ବି ସମୟରେ ପଶ୍ଚାତାପ କର ନାହିଁ, କାରଣ ଭଲ ସମୟ ଖୁସି ଦିଏ, ଆଉ ଖରାପ ସମୟ କିଛି ଅଭିଜ୍ଞତା ଦିଏ, ଆଉ ଅତି ଖରାପ ସମୟ କିଛି ଶିକ୍ଷା ଦେଇଯାଏ, ଆଉ ସର୍ବୋତ୍ତମ ସମୟ ଅଭୁଲା ସ୍ମୃତି ଦେଇଯାଏ, ଯାହାକି ସ୍ମରଣୀୟ ହୋଇ ରହିଯାଏ। ବେଳେବେଳେ ଜୀବନରେ ବହୁତ କଷ୍ଟ ହୁଏ ଆଉ ଦୁଃଖ ଆସିଥାଏ, କିନ୍ତୁ ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି ଆଉ ଈଶ୍ୱର ମୋତେ ଏତେ ଦୁଃଖ କ'ଣ ପାଇଁ ଦେଇଛନ୍ତି। ବରଂ ଈଶ୍ୱର ତୁମ ଲାଗି କିଛି ଭଲ କରୁଛନ୍ତି ଆଉ କିଛି ଭଲ ଚେଷ୍ଟା ମଧ୍ୟ କରୁଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁନି ବା ତୁମକୁ ପସନ୍ଦ କରୁଛି, ତାଙ୍କୁ ବୁଝେଇବା କିଛି ଦରକାର ନାହିଁ। ଆଉ ଯେଉଁ ଲୋକ ତୁମକୁ ପସନ୍ଦ କରୁନି, ତାକୁ ତୁମେ ଯେତେ କଥା କହିଲେ ବି ସେ ତୁମ କଥାକୁ ବିଶ୍ୱାସ କରିବନି। ଜୀବନର ସତ୍ୟ ଏହା କି ଯଦି କିଏ ତୁମ ବିନା ଖୁସିରେ ରହୁଛି, ତ ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ, ତାଙ୍କୁ ଖୁସିରେ ରହିବାକୁ ଦିଅ। ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜେ ନିଜର ସମ୍ମାନ ହରାଇ ବସିବ। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ତୁମେ ବଦଳେଇ ପାରିବ ନାହିଁ। ସେଇଥିପାଇଁ ନିଜର ପସନ୍ଦ ଅନୁସାରେ ନିଜ ଜୀବନ ବଞ୍ଚିବା ଆରମ୍ଭ କର ଆଉ ଖୁସିରେ ରୁହ। ଲୋକ କ'ଣ କହିବେ ଏହା ଚିନ୍ତା କର ନାହିଁ। ତୁମର ସ୍ୱପ୍ନ କେମିତି ପୂରଣ ହେବ ଏହା ଚିନ୍ତା କର। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖିବ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ, କ୍ରୋଧ ସମୟରେ କାହାକୁ ଉତ୍ତର ଦେବ ନାହିଁ, ଆଉ ଦୁଃଖ ସମୟରେ କେବେ କୌଣସି ବିଚାର କରିବ ନାହିଁ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଇଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। ମନେ ରଖିବେ, ଲୋକମାନେ କାହା ବିଷୟରେ ଯଦି ଭଲ ଶୁଣନ୍ତି, ତେବେ ସେ ସନ୍ଦେହ କରନ୍ତି ଆଉ ଅବିଶ୍ୱାସ କରନ୍ତି, ନାନା ପ୍ରକାରର କଥା କହିବାକୁ ଲାଗନ୍ତି। କିନ୍ତୁ ସେହି ଲୋକମାନେ ଯଦି କାହା ବିଷୟରେ କିଛି ଖରାପ ଶୁଣନ୍ତି ନା, ତ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଆନ୍ତି। ସେମାନେ ମୋତେ ପସନ୍ଦ କରିବେ, ଏହା ଆତ୍ମବିଶ୍ୱାସ ନୁହେଁ। ସେମାନେ ମୋତେ ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି, ଏହା ହେଲା ନିଜର ଆତ୍ମବିଶ୍ୱାସ ଆଉ ନିଜର ଆତ୍ମବଳ। ଯାହାର ଭଗବାନଙ୍କ ଉପରେ ଭରସା ଅଛି ଆଉ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ବେଳେବେଳେ ପେନ୍ଥାରେ ଶେଷ ଚାବିରେ ମଧ୍ୟ ତାଲାଟିଏ ଖୋଲି ଯାଇଥାଏ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଆଉ ଗର୍ବ ସମୟ ସମୟ ସେହି ସମ୍ପର୍କଟିକୁ ମାରିଦେଇଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଆହୁରି ଚେଷ୍ଟା କରନ୍ତୁ। ସଫଳତାକୁ ବାଧ୍ୟ କରିଦିଅନ୍ତୁ ଆପଣଙ୍କ ପାଖକୁ ଆସିବା ପାଇଁ। ସମ୍ପର୍କ ଏମିତି ଯେ ଛିଡ଼ି ଯାଇଥିବା ସୂତାକୁ ଗଣ୍ଠି ପକାଇ ଯୋଡ଼ିଲେ ଯୋଡ଼ି ହୋଇଯାଏ ସତ, କିନ୍ତୁ ସେହି ଗଣ୍ଠି ସବୁବେଳେ ମନେ ପକାଇ ଦିଏ ସେ ସୂତାଟି ଛିଣ୍ଡି ଯାଇଛି ବୋଲି। ଠିକ୍ ସେହିପରି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯେତେ ସୁଧାରିଲେ ବି ସେଥିରେ ଫାଟଟିଏ ରହିଯାଏ। ମଣିଷ ସବୁ କିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ ସେ କେବେ ଭୁଲିପାରିବ ନାହିଁ, ଯେତେବେଳେ ତାକୁ ତା'ର ନିଜ ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଜୀବନରେ କେବେ କାହା ଉପରେ ଅଧିକ ବିଶ୍ୱାସ ଏବଂ ଭରସା କରିବେ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି ଯେ ନିଜ ଲୋକ ହିଁ ସବୁବେଳେ ବିଶ୍ୱାସରେ ବିଷ ଦେଇଥାନ୍ତି ଆଉ ଧୋକା ଦେଇଥାନ୍ତି। ଜୀବନରେ କେବେ କାହାକୁ ଅଦରକାରୀ ଭାବିବେ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟାଟିଏ ଦିନକୁ ଦୁଇଥର ସମୟ କହିଥାଏ। ସେ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣା ପଡ଼ିନଥାଏ। ମନେ ରଖିଥିବେ, ଯେଉଁ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ବିଷୟରେ ଆପଣ ଜାଣିନାହାନ୍ତି, ସେହି ପର୍ଯ୍ୟନ୍ତ ଶତ୍ରୁ ସହିତ ଆପଣ ବନ୍ଧୁପୂର୍ଣ୍ଣ ସମ୍ପର୍କ ରଖନ୍ତୁ। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ କାହାକୁ ସାହାଯ୍ୟ କରିପାରିବ ନାହିଁ, ତେବେ କାହାକୁ ନିନ୍ଦା ମଧ୍ୟ କର ନାହିଁ। ଯାହା କରିବା କଥା ବର୍ତ୍ତମାନ କର, ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ହସିବାକୁ ଇଚ୍ଛା ନଥିଲେ ବି ଲୁହକୁ ଲୁଚେଇ ହସିବାକୁ ପଡ଼ିଥାଏ। ଅନେକ ଦୁଃଖ କଷ୍ଟରେ ଥାଇକି ବି ମୁଁ ଭଲରେ ଅଛି ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିଥାଏ। ଏହା ଜୀବନର କଟୁ ସତ୍ୟ ଅଟେ।